ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଖାଦ୍ୟ ତ ଆମେ ସମସ୍ତେ ଖାଇଥାଉ, କିନ୍ତୁ ଆଜିର ଜିଜ୍ଞାସା ହେଉଛି କେଉଁ ସବୁ ଖାଦ୍ୟ ଖାଇଲେ ଦରିଦ୍ରତା ଆସିଥାଏ। ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍, ନମସ୍କାର।
ନମସ୍କାର। ଦେଖନ୍ତୁ, ଆପଣ କହିବେ ଖାଇବା ତ ଆଉ ପୁଣି ତ କ'ଣ ସବୁ ଖାଦ୍ୟ ଗୁଡ଼ା ଖାଇଲେ ଯେ ଦରିଦ୍ରତା ଆସିବ, ମନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଜିଜ୍ଞାସା ସୃଷ୍ଟି କରୁଥିବ। ଦେଖନ୍ତୁ, ଶାସ୍ତ୍ର ଲେଖିଛି, ଯେ ଭୁଞ୍ଜେ ଅଭକ୍ଷ ଭକ୍ଷଣ, ଯେ ଭୁଞ୍ଜେ ଅଭକ୍ଷ ଭକ୍ଷଣ, ତାଠୁ ଛାଡ଼ି ଯାଆନ୍ତି ଲକ୍ଷ୍ମୀ। ବର୍ତ୍ତମାନ ଶାସ୍ତ୍ର କୁହେ ଆଜ୍ଞା, ଯିଏ ଯେଉଁ ଜିନିଷ ଖାଇବା କଥା ନ ଯଦି ସେ ଭକ୍ଷଣ କରେ, ସେ ତାଠୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବା ଲକ୍ଷ୍ମୀ ତା ପାଖରେ ବାସ କରନ୍ତି ନାହିଁ। ଜ୍ୱଳନ୍ତ ଉଦାହରଣ ମୁଁ କହିବାକୁ ପଡ଼ିବନି, ଆପଣ ମନ ଦ୍ୱନ୍ଦ୍ୱ ସୃଷ୍ଟି କରିତେ କ'ଣ ଯେ ଖାଇଲେ ଲକ୍ଷ୍ମୀ ପଳେଇବେ, ଦରିଦ୍ରତା ଆସିବ। ଆପଣ କ'ଣ ଏ ଜିନିଷଟା ମୋର ପ୍ରଶ୍ନର ଉତ୍ତର କ'ଣ ଆଜ୍ଞା? ଏ ଜାଣିବା ଜିନିଷ କ'ଣ ରହିଛି? ଆପଣ ଦେଖୁନାହାନ୍ତି, ଆଜି ମଦ ଆଜିକା ରେଟ୍ରେ ମଦ ପିଉଛନ୍ତି, ଯେଉଁ ରେଟ୍ରେ ମଦ ପିଇ ପିଇକା ଲୋକ ବର୍ବାଦ, ଦରିଦ୍ରତା, ରୋଗ, ମେଡ଼ିକାଲରେ ପଡ଼ିକି ନିଜ ମୃତ୍ୟୁ ମୁଖକୁ ବି ଆମନ୍ତ୍ରଣ କରୁଛନ୍ତି ମଦ ନିଶା ଖାଇକି, ମଦ ଖାଇକି। ତେଣୁକରି ମୁଁ ପ୍ରଥମେ ତ କହିବି, ପ୍ରତ୍ୟେକ ବ୍ୟକ୍ତି ମଦକୁ ପରିତ୍ୟାଗ କରିବେ, ମଦ କେବେ ପିଇବେ ନାହିଁ, ନିଶା ସେବନ କରିବେ ନାହିଁ। ନିଶା, ଯିଏ ନିଶା କହିଲେ କ'ଣ ମଦ ପିଇବେ? ଯିଏ ସିଗାରେଟ୍ ଟାଣୁଛି ମଧ୍ୟ ବି ସିଏ ନିଶା। ଯିଏ ଧୂମ୍ରପାନ ଧୂଆଁ କରିବ ମଧ୍ୟ ବି ତା ପାଖରେ ବି ଲକ୍ଷ୍ମୀ ରହିବେ ନାହିଁ। ଯିଏ ଧୂଆଁ କରିବ ମଧ୍ୟ, ଯେଉଁ ସିଗାରେଟ୍ ଆଜିକାଲି ପିଉଛନ୍ତି ବା ବିଡ଼ି ଟାଣୁଛନ୍ତି, ମୁଁ ପ୍ରଥମେ ତ କହି ରଖିବି, ନିଶାଠୁ ଦୂରେଇକି ରଖିବେ। ଏଇଟା ଅଭକ୍ଷ ଭକ୍ଷଣ ସେବନ କରିବେ ନାହିଁ। ତା ପାଖରେ ଦରିଦ୍ରତା ତାକୁ ପ୍ରଥମେ ଗୋଡ଼େଇବ। ଯେ ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିବେ, ଯେଉଁମାନେ ନିଶା ଖାଉଛନ୍ତି ସେମାନେ ପଇସା ସାରିବେ, ସିଆଡ଼େ ଘରେ ବର୍ତ୍ତମାନ ଚୁଲି ଜଳୁନଥିବେ ଆଜ୍ଞା। ଆପଣ ଅନୁଭବ କରୁଥିବେ ଏଇ ଜିନିଷକୁ ଆଜ୍ଞା। ତା ପରବର୍ତ୍ତୀ ସମୟରେ ମେଡ଼ିକାଲରେ ପଡ଼ିବେ, ସ୍ୱର୍ଗଦ୍ୱାରକୁ ବା ଗାଁ ମଶାଣିକି ଯିବେ। ତ ଏଇଟା ଅଭକ୍ଷ ଭକ୍ଷଣ ନୁହଁ? ଆମ ସଂସ୍କୃତି ଶାସ୍ତ୍ର କହିଛି ଆପଣ ମଦ ପିଅନ୍ତୁ ବୋଲି। ତେଣୁକରି ଇଏ ପ୍ରଥମ ଜିନିଷ। ଦୁଇରେ, ଯେଉଁ ନାରୀ ବା ଯେଉଁ ପୁରୁଷ ଦହି କ୍ଷୀର ସହିତ ଭୁଞ୍ଜେ ଆମିଷ, ଶାସ୍ତ୍ର କୁହେ ଆଜ୍ଞା, ଯେଉଁ ବ୍ୟକ୍ତି ବିଶେଷ ଦହି କ୍ଷୀର ଦେହରେ ଆମିଷ ଦ୍ରବ୍ୟ ଖାଏ, ବା ଆଜିକାଲି ତ ଟ୍ରାଡ଼ିସନାଲି ପରମ୍ପରା ହେଇଛି ମାଛ ତରକାରୀ କରିବାରେ ଦହି ପକାଇଲେ ଭଲ ଟେଷ୍ଟ ହେବ ଆଜ୍ଞା, ଚିକେନ୍ କରିବା ଦହି ପକାଇଲେ ଭଲ ଟେଷ୍ଟ ହେବ। ଏସବୁ ଦ୍ରବ୍ୟ ଯିଏ ଭୁଞ୍ଜେ, ଯିଏ ଖାଏ, ଯେଉଁ ନାରୀ, ମୁଁ ମାଆମାନଙ୍କୁ କହି ମଧ୍ୟ କହି ରଖିବି, କେବେ କୌଣସି ପରିସ୍ଥିତିରେ ଦହି କ୍ଷୀର ସାଥିରେ ଆମିଷ ଖାଇବେନି ବା ମିକ୍ସ କରିକି ତରକାରୀ ରୋଷେଇ କରି ଖାଇବେ ନାହିଁ। କାହିଁକିନା ଗୋମାତା ପ୍ରଭୁ ମାତା ସିଏ, ତାଙ୍କର ଦ୍ରବ୍ୟକୁ ଅପବ୍ୟବହାର କରିବେ ନାହିଁ। ତେଣୁ ଏ ଖାଦ୍ୟ ଯେ ଭୁଞ୍ଜେ ତାକୁ ଦରିଦ୍ରତା ଶୀଘ୍ର ଗୋଡ଼ାଏ ଆଜ୍ଞା, ଦରିଦ୍ରତା ଆସିଯାଇଥାଏ। ତତ୍ସହିତ ଆଉ କ'ଣ ସବୁ ବଡ଼ ଜିନିଷ ମୁଁ କହି ରଖିଲି। ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଗୃହପାଳିତ ପଶୁ, ସେ ଛୋଟ ପକ୍ଷୀ ଜାତୀୟ ପଶୁ ହେଉ ବା ଖାଇବା ପାଇଁ ଯେଉଁ ଆମେ ଲାଳସା, ଜିଭର ଲାଳସା କରୁଛେ ଆଜ୍ଞା, ପାଳିଲେ ତାକୁ କାଟିକି ଖାଇବା ଆଜ୍ଞା। ସେସବୁ କର୍ମ ଯିଏ କରିବେ ମଧ୍ୟ ବି ତାକୁ ଦରିଦ୍ରତା ଆସିବ, ତାକୁ ମଧ୍ୟ ପାପ ଲାଗିବ। ମୁଁ କହୁନି ଯେ ଆମିଷ ଖାଆନ୍ତୁନି, ମାଛ ଖାଆନ୍ତୁନି, ମୁଁ ମନା କରୁନି, ଏଗୁଡ଼ା ଖାଆନ୍ତୁ, କିନ୍ତୁ ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ତତ୍ସହିତ ଅଭକ୍ଷ ଭକ୍ଷଣ, ଯାହା ଖାଇବା ଉପଯୋଗୀ ନୁହେଁ, ଯାହା ଖାଇବା କଥା ନୁହେଁ, ଯାହା ବର୍ତ୍ତମାନ ଅର୍ଥାତ ବହୁ ରାତ୍ର ଅର୍ଥ ରାତି 10ଟା 11ଟା 12ଟାରେ ଆଜିକା ଡେଟ୍ରେ ଆମେ ମାଛ ମାଂସ ସବୁ ପ୍ରକାର ଭୋଜି ଭାତ କରି ଖାଉଛେ ଆଜ୍ଞା। ଇଏ ବି ଅଭକ୍ଷ ଭକ୍ଷଣ ଆଜ୍ଞା। ଏଇଟା ଆପଣ ଦେଖନ୍ତୁ, ଭଗବାନଙ୍କ ନିୟମରେ ସୃଷ୍ଟିରେ ଆମେ ଗାଧେଇବା ଗୋଟେ ଟାଇମ୍ ରୁଟିନ୍ ତିଆରି କରିଛନ୍ତି ଭଗବାନ, ପୂଜା କରିବା ପାଇଁ ଗୋଟେ ସମୟ ତିଆରି କରିଛନ୍ତି, ଖାଇବା ପାଇଁ ଗୋଟେ ସମୟ ତିଆରି କରିଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ଇଏ ସମୟାନୁବର୍ତ୍ତିତା ନ ହୋଇ ମଧ୍ୟରାତ୍ରରେ କାଳରାତ୍ର ସମୟରେ, ଯେଉଁଟା ଆମେ ଯାଇକି ଦେଖିବା 10ଟା 11ଟା ପରେ କାଳରାତ୍ର ଆରମ୍ଭ ହୁଏ, ସେ ସମୟରେ ଭୁଞ୍ଜେ ଅଭକ୍ଷ ଭକ୍ଷଣ, ଅର୍ଥ ଯେଉଁ ଦ୍ରବ୍ୟ ଗୁଡ଼ା ଖାଇବା ଉଚିତ ନୁହେଁ। ଆପଣ ଦେଖିବେ ପ୍ରତ୍ୟେକ ଦିନ ଲାଉ ଖାଇବା ମଧ୍ୟ ମନା। ଏସବୁ ଅଭକ୍ଷ ଭକ୍ଷଣ, ଏସବୁ ଭୁଞ୍ଜିଲେ ଆପଣଙ୍କର ଦରିଦ୍ରତା ଗୋଡ଼ାଇ ଆଜ୍ଞା। ତ ବହୁତ ଜିନିଷ ଅଛି ଆଜ୍ଞା, କିନ୍ତୁ ସମୟ ସାପେକ୍ଷ ଆମେ ତ କହିପାରିବାନି। ମୁଁ ଘରର ମାଆମାନଙ୍କୁ ସମସ୍ତଙ୍କୁ କିଛି ଜାଣିବା ତଥ୍ୟ, ବିଶେଷ କରି ଆମେ କରୁଛେ ଭୁଲ, ଏସବୁ ନିବୃତ୍ତ ରୁହନ୍ତୁ। ରହିଲେ ନିଶ୍ଚିତ ଭାବରେ ଦେଖିବେ ଆପଣମାନେ ଭବିଷ୍ୟତରେ ଦରିଦ୍ରତା ଆସିବନି, ମା ଲକ୍ଷ୍ମୀଙ୍କ କୃପା ଲାଭ କରିବେ ଏବଂ ଶରୀର ସୁସ୍ଥତା ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସରଳ ସମାଧାନ ପାଇଁ। ତେବେ ଦର୍ଶକମାନଙ୍କୁ ବି ତାଙ୍କ ଜିଜ୍ଞାସାର ସରଳ ସମାଧାନ ନିହାତି ଭାବରେ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।